କ୍ରମାଗତ ଚାମ୍ପିୟନ ହେବା ପଛର ରହସ୍ୟ କଣ? ଫାଇନାଲରେ ବିଜୟ ପଛରେ ରହିଛି ପାଞ୍ଚଟି ବଡ଼ କାରଣ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସିଜନର ଚାମ୍ପିୟନ ଆଖ୍ୟା ଅର୍ଜନ କରି ଚେନ୍ନାଇ ସୁପର କିଙ୍ଗସ୍ ପ୍ରତିପକ୍ଷ ଗୁଜରାଟ ଟାଇଟନ୍ସକୁ ଡକ୍ ୱାର୍ଥ ଲୁଇସ୍ ନିୟମ ଅନୁସାରେ 5 ୱିକେଟ୍ ହରାଇ ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜର କମାଲ ଦେଖାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଗୁଜରାଟ 4ଟି ୱିକେଟ୍ରେ 214 ରନ୍ ସଂଗ୍ରହ କରିଥିଲା। ଜବାବରେ 15 ଓଭରରେ 5ଟି ୱିକେଟ୍ ହରାଇ ଚେନ୍ନାଇ 171 ରନ୍ର ଟାର୍ଗେଟକୁ ହାସଲ କରିନେଇଥିଲା। ଏଥିସହ ଚେନ୍ନାଇ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଥିଲା। ତେବେ ଫାଇନାଲରେ ଚେନ୍ନାଇ ଜିତିବା ପଛରେ ରହିଛି ପାଞ୍ଚଟି ବଡ଼ କାରଣ। ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟସ୍ ଜିତିଥିଲେ ହେଁ ଚତୁରତାର ସହିତ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଦୁଇଟି ଜୀବନଦାନ ପାଇବା ପରେ ଶୁଭମାନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ, ମାତ୍ର ଠିକଣା ସମୟରେ ଧୋନି ତାଙ୍କୁ ଷ୍ଟମ୍ପ ଆଉଟ୍ କରାଇଥିଲେ। ଗିଲ୍ଙ୍କ ୱିକେଟ୍ ଚେନ୍ନାଇ ପାଇଁ ବହୁତ ମୂଲ୍ୟବାନ ଥିଲା। ଚେନ୍ନାଇକୁ 15 ଓଭରରେ 171 ରନ୍ର ଟାର୍ଗେଟ ମିଳିଥିଲା। ଫଳରେ ଦୁଇ ଓପନର ଋତୁରାଜ ଗାଇକୱାଡ ଓ ଡିଭନ୍ କନବେ ତୁଫାନି ଇନିଂସ ଖେଳିଥିଲେ। ଗାଇକୱାଡ 16ଟି ବଲ୍ରୁ 26 ଓ କନବେ 25ଟି ବଲ୍ରୁ 47 ରନ୍ ସଂଗ୍ରହ କରିଥିଲେ। ଚେନ୍ନାଇ 78 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲେ ହେଁ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନ୍ମାନେ ଦଳକୁ ସମ୍ଭାଳିଥିଲେ। ଇମ୍ପାକ୍ଟ ପ୍ଲେୟର ଶିବମ ଦୁବେ 21 ବଲ୍ରୁ 32 ଏବଂ ଅଜିଙ୍କ୍ୟ ରାହାଣେ 13 ବଲ୍ରୁ 27 ରନ୍ କରିଥିଲେ। ଧୋନି ଶୂନରେ ଆଉଟ୍ ହେବା ପରେ ରବୀନ୍ଦ୍ର ଜାଡେଜା କ୍ରିଜ୍କୁ ଆସିଥିଲେ। ଶେଷ ଦୁଇ ବଲ୍ରୁ 10 ରନ୍ ଆବଶ୍ୟକ ହେଉଥିଲେ ହେଁ ଜାଡେଜା ପେସର ମୋହିତ ଶର୍ମାଙ୍କୁ ଗୋଟିଏ ଛକା ଚୌକା ମାରି ଦଳକୁ ଜିତାଇଥିଲେ। ଖେଳାଳିମାନେ ତ ପ୍ରଦର୍ଶନ କରିଥାନ୍ତି, ମାତ୍ର ନିଷ୍ପତ୍ତି ଅଧିନାୟକ ନେଇଥାନ୍ତି। ଚେନ୍ନାଇ ପାଖରେ ଥିଲେ ମିଷ୍ଟର କୁଲ ଧୋନି। ନିଜେ କୌଣସି ରନ୍ ସଂଗ୍ରହ କରିନଥିଲେ ହେଁ ନିଜର ସୁଚତୁର ରଣନୀତିର ପ୍ରୟୋଗ କରି ସେ ପ୍ରତିପକ୍ଷଙ୍କ ଶକ୍ତିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ଚେନ୍ନାଇ ବିଜୟ ପଛରେ ରହିଛି ଧୋନିଙ୍କ ସିକ୍ରେଟ ଫର୍ମୁଲା। ଏହା ସବୁ କ୍ରୀଡ଼ାପ୍ରେମୀ ଭଲ ଭାବରେ ଜାଣନ୍ତି।